ମା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବାସନ୍ତୀ ଗିରି, ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ।
ଅନୁଭୂତିଟି କ'ଣ ଘଟିଗଲା ଆପଣଙ୍କର? ବାହାନଗାରୁ ଆସିଛନ୍ତି ମାନେ ସେ ଜାଗାକୁ ସମସ୍ତେ ଜାଣିଛନ୍ତି, କ'ଣ ହେଲା?
ମୋର ଅନୁଭୂତି ହେଲା 2023 ମସିହା, ଆଉ ମୋ ସ୍ୱାମୀଙ୍କର ଟିକେ ହାର୍ଟର ବ୍ଲକେଜ୍ ଗୋଟେ ଅଛି, ଗୋଟେ ଦୁଇଟା ଏଇରକମ ବ୍ଲକେଜ୍ ଥାଏ। ସିଏ ବ୍ଲକେଜ୍ ଥାଏ, ସିଏ ଶୋଇଥାନ୍ତି ଶୀତ ଦିନ, କେହି ରହନ୍ତିନି ଘରେ। ଆମେ ସ୍ୱାମୀ ସ୍ତ୍ରୀ ସେ ଘରେ ଶୋଇଛୁ। ରାତି 3ଟା ଖଣ୍ଡେ ସମୟର ସିଏ ଉଠି ବୋଧେ ପରିସ୍ରା ଝାଡ଼ା ଆସିଛନ୍ତି। ପରିସ୍ରା କରୁ କରୁ ଟର୍ଚ୍ଚଟା ତାଙ୍କର ଗୋଟେ ଗେଟ୍ ପାଖରେ ଖସି ପଡ଼ିଛି। ଗଢ଼ିଆକୁ ପାଣି ଧିନିବା ପାଇଁ ସେ ଆଶା କରିଛନ୍ତି ଯିବା ପାଇଁ, କିନ୍ତୁ ସେଠୁ ଫେରି ଆସିକି ସେ ଗେଟ୍ ମୁହଁରେ କି ଟର୍ଚ୍ଚଟା ଖସି ପଡ଼ିଛି। ଖସି ପଡ଼ିଲା ସମୟରେ କି ସିଏ ଗୋଟେ ସ୍ଲାବ୍ ଅଛି, ଗୋଟେ ପାହିଆରଙ୍କ ଗୋଟେ ରହିଛି ପ୍ରକାର, ମୁଣ୍ଡଟା ତାଙ୍କ କଡ଼କୁ ପଡ଼ିଛି, କିନ୍ତୁ ମୁଣ୍ଡର କିଛି କ୍ଷତି ହେଇନାହିଁ। ଗଁ ଗଁ ଶବ୍ଦ ଶୁଭିଛି। ଠିକ୍ 3ଟା 3:30 ସମୟର ହଠାତ୍ କିନା ମୋର ଚାହାଙ୍କ ଚାହାଙ୍କ ନିଦ ଥାଏ ମୋର ସେତିକାବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗୁରୁଦେବଙ୍କ ନାମ ତୁଣ୍ଡରୁ ଆସିଯାଇଛି। ପ୍ରଭୁ ଅନନ୍ତ ଗୋପାଳ, ପ୍ରଭୁ ଅନନ୍ତ ଗୋପାଳ, ତ୍ରାହି କର, ତ୍ରାହି କର, କେଇଟି ଶବ୍ଦ ଶୁଭୁଛି। କବାଟ ଖୋଲିଛି, ଆଲୋ କେଣେ ଟିପି ନାହିଁ। ହଠାତ୍ କିନା ମୁଁ ବାହାରି ଆସିନି। ଡିସେମ୍ବର ମାସ ହେଇଥାଏ, କେତେ ତାରିଖ ମୋ ମନେ ନାହିଁ। କେହି ମୋ ପାଖରେ ନାହାନ୍ତି। ଆକୁଳ ସେତିକାବେଳେ ଯେ ପ୍ରକାର ଆସିଥିବ, ଆକୁଳରେ ହିଁ ଭଗବାନ ଥାଆନ୍ତି, ଡାକ ଶୁଣନ୍ତି। ମୁଁ ଆସିକି ଚାରିପଟକୁ ଅନେଇ ଦେଲା ବେଳକୁ କେଣେ ତ ଆଲ ଦେଇନି, ଯାହା ଜହ୍ନ ଜୋଛନାର ଆଲ। ମୁଁ ସେଇଠୁ ମଣ୍ଡାଳି ପକେଇଲା ବେଳକୁ ସେ ପାହ୍ୟା ପାଖକୁ ମଥାଟା ରହିଛି। ମୋର ଆଉ ବିଶ୍ୱାସ ପାଉନାହିଁ ଯେ ମଣିଷଟାର କିସ ହେଇଛି। କୁଣ୍ଢେଇ ଆଣିକି ମୋ କୂଳକୁ ଧରି ପକେଇକି ସେଇଠୁ ଡାକ ମାରିଦେଇଛି ଗାଁ ପାଖ ଘରମାନଙ୍କୁ। ସେ ସେଇଠୁ ଆସିଛନ୍ତି। ଆଉ ମୋର ଗେଟ୍ ଖୋଲା ହେଇନି କି କବାଟ ଖୋଲା ହେଇନି। ସେଇଠୁ ସେମାନେ ଆସିକି ଧରିକି ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଛନ୍ତି, ଚେତା ନାହିଁ। ସେଇଠୁ ଆମେ ହସ୍ପିଟାଲ, ନୀଳଗିରି ହସ୍ପିଟାଲକୁ ନେଇଗଲୁ। ନେଇଗଲା ପରେ ସେ ପ୍ରଭୁଙ୍କ ନାମ ଅହରହ ମୋ ତୁଣ୍ଡରେ ଥାଏ। ନେଇଯିବା ଫଳରେ ତାକୁ ସେଲାଇନ୍ ଫେଲାଇନ୍ ଭଲ ମନ୍ଦ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମୋ ସ୍ୱାମୀକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାହେଲା। ସକାଳ 7ଟା ଖଣ୍ଡ ଟାଇମ୍ର ସାନ ପୁଅ ଆସିକି ଆମ ପାଖରେ ପହଞ୍ଚିଲା। କିନ୍ତୁ ବାପା ସେତିକିବେଳେ ଜାଣିପାରୁନାହାନ୍ତି ଯେ ଛୁଆ କି ସ୍ତ୍ରୀ କି କିଛି ଜାଣିପାରୁନଥାନ୍ତି। ସେତେବେଳେ ଆକୁଳର ମୋ ପ୍ରଭୁଙ୍କ ନାମ କେତେବେଳେ ତୁଣ୍ଡ ଭିତରେ ଛାଡ଼ୁନାହିଁ। କିନ୍ତୁ ମୋର ସେତେବେଳେ ପ୍ରେସର ଏତେ ଜୋର ବଢ଼ିଯାଇଛି, ଯାହାକି ମୁଁ ଧୈର୍ଯ୍ୟ ହେଇକି ଠିଆ ହେଇପାରିନଥାଏ। ମୋ ପାଖରେ ଯାହା ଜଣେ ଗୋଟିଏ ଭାଇ ଯାଇଛନ୍ତି, ଆଉ କେହି ମୋ ପାଖର ନାହାନ୍ତି। ପୁଅ ଯାଇକି 7ଟା ବେଳେ ଆସିଲା। ଆସିଲା ପରେ ସେଇ କେବଳ ପ୍ରଭୁଙ୍କ ନାମ ଧରିଥାଏ। କିନ୍ତୁ ତା 2 ଘଣ୍ଟା ପରେ ମୋ ସ୍ୱାମୀ ଚେତା ଆସିଗଲା, ଆଉ ସେ କଥା କହିଲେ, ଆମକୁ ସବୁ ଚିହ୍ନି ପାରିଲେ। ସେଇ 3 ଘଣ୍ଟା ଭିତରେ ଆମେ 12ଟା 1 ସୁଦ୍ଧା ଘରକୁ ଫେରସ୍ତ ଆସିଲୁ।
ଏବେ କେମିତି ଅଛନ୍ତି?
ଏବେ ଆସିନାହାନ୍ତି ସିଏ।
ଆସିନାହାନ୍ତି, କେମିତି ଶରୀର?
କଷ୍ଟ, ଶରୀର କଷ୍ଟ ଅଛି, କିନ୍ତୁ ଯେତେ ପରିମାଣର କଷ୍ଟ ବହୁ ପରିମାଣର କମିଛି। ଆଉ ଆକୁଳର ସିଏ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକୁଛନ୍ତି, ସବୁବେଳେ ସେଇ ଜଗନ୍ନାଥ ଚ୍ୟାନେଲ୍ ବି ଲଗେଇକି ଦେଖୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ଆଉ ସବୁବେଳେ ସିଏ ସେହି ତ୍ରାହିମାଂ ତ୍ରାହିମାଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏତେ ଦୁଃଖ ଭିତରେ ବି ମୁଁ କେତେବେଳେ ଦୁଃଖ ଅନୁଭବ କରୁନାହିଁ, କାହିଁକି ନା ମୋ ପ୍ରଭୁ ମୋ ପାଖରେ ଅଛନ୍ତି।
ପ୍ରଭୁ ପାଖରେ ଅଛନ୍ତି ଏବଂ ପ୍ରଭୁଙ୍କ ନାମ ତୁଣ୍ଡରେ ଅଛି। ପ୍ରକୃତରେ ଦୁଃଖ ଆସିଲେ ବି ଦୁଃଖକୁ ଅନୁଭବ କରିବେନି, ଯେମିତି ଭକ୍ତ କହୁଛନ୍ତି, ମୁଁ କେବେ ବି ଯେଡ଼େ ବିପଦ ଆସିଲେ, ଯେତେ ସମସ୍ୟା ଆସିଲେ ବି ନାମଟି ମୋର ତୁଣ୍ଡରେ ଥିବ, କାମଟି ତାଙ୍କର। ପ୍ରକୃତରେ ଆମର କାମ ନୁହେଁ, ଆମର କେବଳ ନାମ, କାମ ହେଉଛି ତାଙ୍କର। କେବଳ ନାମକୁ ତୁଣ୍ଡରେ ଧରନ୍ତୁ, ଆଉ ସବୁ କାମ ପ୍ରଭୁ କରିବେ। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ 7ଟା ବେଳେ ଦେଖେ। କାମ ଗାଧୁଆ ପାଧୁଆ ସାରିକି ଦେଇକି ମୁଁ ଯାଇ ଖୋଲେ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।